ଆପଣମାନେ ଶୁଣିକରି ଆଶ୍ଚର୍ଯ୍ୟ ହେଇଯିବେ, ପୃଥିବୀରେ, ଇ ସାରା ପୃଥିବୀରେ ଗୁଟେ ଗୁଟେ ବର୍ଷେ ଗୁଟେ ଗୁଟେ ମନ୍ଦିର ଯେତେ ନି କମେ, ରାମ ମନ୍ଦିରର ପହଲା ଦିନେ ରାମ ମନ୍ଦିରରେ ଦାନ ହୁଣ୍ଡିରୁ ହେତ୍କି ପଇସା ହେଇଛି। କେତେ? 38,000 କ୍ରୋଡ଼ ଟଙ୍କା। କେତେ? 38,000 କ୍ରୋଡ଼ ଟଙ୍କା। ସେ ଟଙ୍କା କେନ୍ ଆଡ଼େ ଯିବା? ସେ ଟଙ୍କା କେନ୍ ନିକେ ଯିବା? ଜାତୀୟ ସମ୍ପତ୍ତି ବୋଲି ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରସି। 38,000 କ୍ରୋଡ଼ ଟଙ୍କା ଗୁଟେ ଦିନେ ଏତେ ଟଙ୍କା ଯଦି ହଉଛି, ସେ ଟଙ୍କା ଯାଉଛି କୁଆଡ଼େ? ଠିକ ଅଛି, ମନ୍ଦିର କରାଯାଉ, କିଛି ନାହିଁ। ଆମକୁ ମନ୍ଦିର ଦରକାର ନାହିଁ। ଆମକୁ କାଣା ଦରକାର? ଆମକୁ କାଣା ଦରକାର? ଆମକୁ ସ୍କୁଲ ଦରକାର, ଆମକେ ପାଠ ଦରକାର, ଆମକେ ଡିଗ୍ରୀ ଦରକାର, ଆମକେ PhD, MA, MPhil ଏନ୍ତା ଦରକାର। ଏଟା ମାନେ ଆମର ଲୋକମାନେ ST, SC, OBC main କରି ST, OBC, ST, SC, OBC ନେଇ ବୁଝିକରି ଏସବୁ ପଛରେ ପଡ଼ୁଛନ୍ତି। କିନ୍ତୁ କହିବାର ବାହୁଲ୍ୟ ଏହା ଯେ ଆମେ ଯଦି ଆମର ଶିକ୍ଷାକେ ଆମେ ପରିବର୍ତ୍ତନ ନି କର୍ମା, ଆମର ଗାଁକେ ଆମେ ଯଦି ପରିବର୍ତ୍ତନ ନି କର୍ମା, ଆମର ଗାଁ ହେନ୍ତା ହିଁ ରହିଥିବା। ତେଣୁକରି ଶିକ୍ଷାକେ ସମସ୍ତେ ଧ୍ୟାନ ଦେବାର ଉଚିତ। ଆରୁ ସମସ୍ତଙ୍କଠୁ ପବିତ୍ର ସ୍ଥାନ, ସମସ୍ତଙ୍କ ଠାରୁ ପବିତ୍ର ସ୍ଥାନ ହେଉଛି ବିଦ୍ୟାଳୟ। ଆମର ଗାଁର ବିଦ୍ୟାଳୟ ଯେତେ ଉନ୍ନତି ହେବା, ଆମର ଗାଁର ଛୁଆ ହେତେ ବାହାରିବେ ଭଲଟା। ତେଣୁକରି ବିଦ୍ୟାଳୟକେ କୁହାଯାଏସି ମଣିଷ ତିଆରି କାରଖାନା। ବିଦ୍ୟାଳୟ କାଣା କୁହାଯାଏସି? ମଣିଷ ତିଆରି କାରଖାନା। ବିଦ୍ୟାଳୟ ଗୋଟେ, ସ୍କୁଲ ଗୋଟେ ଏନ୍ତା କାରଖାନା ହେ, ସେନୁ ଖାଲି ମଣିଷ ତିଆରି କରି ବାହାରିସନ୍। ଆର୍ ଆମର କାରଖାନାକେ ଯଦି ଆମେ ଯେତେ ଖରାପ କର୍ମା, ସେନ୍ତା ଖରାପ ମଣିଷ ବାହାରିବେ ଆମର ଗାଁ। ଆର୍ କାରଖାନାକେ ଠିକ୍ କରି ବନାମା, କାରଖାନାକେ ଯଦି ଠିକ୍ କରି ବନାମା, ଠିକ୍ ମଣିଷ ବାହାରିବେ, ଠିକ୍ ପ୍ରଡକ୍ଟ ବାହାରିବା, ଠିକ୍ ମେଟେରିଆଲ୍ସ ବାହାରିବା। ଆର୍ ଆମର କାରଖାନାକେ ଆମେ ଯାବତୀୟ, ହଁ, ଏଟା କିଏ ପଚାରୁଛି, ସ୍କୁଲ ତ ହେ, ମନ୍ଦିର ବନ, ପହରି ମଣ୍ଡପ ବନ। ପହରି ମଣ୍ଡପ କଲେ ବେଲେ ଗିନି ବଜାବା ଲାଗି ଖାଲି ପିଲା ବାହାରିବେ। PhD, MA, MPhil କଲା ବୁଟ୍ ସୁଟ୍ ପିନ୍ଧା ପିଲା ନି ବାହାର, ଖାଲି ଗିନି ବଜାବା ପିଲା ବାହାରିବେ। ଆପଣମାନେ କାଣା ଚାହୁଁଛନ୍, ଆପଣମାନେ ଡିସାଇଡ୍ କରିବେ ଯେ ଆପଣମାନେ MA, MPhil, PhD, doctor, engineer ଚାହବା ଲାଗି ଚାହୁଁଛନ୍ ନା ଭଗୁଆ ଖୁଚିକରି ହରେ ରାମ ହରେ କୃଷ୍ଣ କରବା ଲାଗି ଚାହୁଁଛନ୍, ସେଟା ମୁଇଁ ନି ଜାନି, ଏଟା ଆପଣମାନଙ୍କର ଇଚ୍ଛା।